ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର। ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି। ନୂଆ ସଂକ୍ରମିତ ରାଉରକେଲା ନାଲା ରୋଡ ଅଞ୍ଚଳର ହୋଇଥିବାର ସୂଚନା। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇଥିବା ବେଳେ 6 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 163କୁ ବୃଦ୍ଧି ପାଇଛି। ଏଥିରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 102 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ 2470ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ଏଥିସହିତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 41,128ଟି ସାମ୍ପୁଲ ଟେଷ୍ଟ କରାଯାଇସାରିଛି। ତ ସୁନ୍ଦରଗଡ଼ରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, କ'ଣ ପୁରା ଡିଟେଲ୍ସ ଆସିପାରୁଛି? ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ନୂଆ ଆକ୍ରାନ୍ତକୁ ମିଶାଇ ଯଦି ଦେଖିବା କି ସୁନ୍ଦରଗଡ଼ରେ 11ରେ ପହଞ୍ଚିଛି ସଂଖ୍ୟା, ତ ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ତାଙ୍କ ସମ୍ପର୍କରେ କ'ଣ ପୁରା ଡିଟେଲ୍ସ ଆସିପାରୁଛି? କେବେଠୁ କ୍ୱାରେଣ୍ଟାଇନରେ ଥିଲେ ଏବଂ ପ୍ରଶାସନ ପକ୍ଷରୁ କିଛି ତଥ୍ୟ ଦିଆଯାଇଛି କି?
ନିଶ୍ଚିତ ଭାବେ ସ୍ୱାଗତିକା, ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଏକ ଆକ୍ରାନ୍ତଙ୍କ ପଜିଟିଭ ସାମ୍ନାକୁ ଆସିଛି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେଥିପାଇଁ 11କୁ ବୃଦ୍ଧି ପାଇଛି। ଆଉ ଯଦି ୟା ପୂର୍ବରୁ ଆମେ ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ବି କୋରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି ତାହା ବିଶ୍ରା ଆଉ ନାଲା ରୋଡ ଅଞ୍ଚଳର। ଏଇ ଦୁଇଟିକୁ ଅଞ୍ଚଳକୁ ଛାଡ଼ିଲେ ଏପର୍ଯ୍ୟନ୍ତ ଅନ୍ୟ କେଉଁ ଅଞ୍ଚଳରୁ ପଜିଟିଭ କେସ୍ ସାମ୍ନାକୁ ଆସିନି। ତେଣୁ ଦୁଇଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ୟା ପୂର୍ବରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଆଉ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଥିଲା ଆଉ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ନଜର ଥିଲା ପ୍ରଶାସନରେ। ତେବେ ଏବେ ଯୋଉ କେସ୍ ସାମ୍ନାକୁ ଆସିଛି, ଯଦିଓ ୟା ପକ୍ଷରେ କୌଣସି ସରକାରୀ ସୂଚନା କିମ୍ବା କୌଣସି ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ଚିତ୍ର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରାଯାଇନି, ତେବେ ଯାହା ଆମ ପାଖରେ ସୂଚନା ଅଛି, ତେବେ ଯାହା ସନ୍ଦେହ କରାଯାଉଛି ଏଇ କେସଟି ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛି ଆଉ ସେ ଜଣେ ମହିଳା ବୋଲି ଆଉ ନାଲା ରୋଡ ଅଞ୍ଚଳରେ ବୋଲି ଯାହା ସନ୍ଦେହ କରାଯାଉଛି। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଆଉ ସ୍ପଷ୍ଟ ମଧ୍ୟ ହବ ଚିତ୍ର ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ କୌଣସି ସଠିକ ସୂଚନା ଦିଆଯିବ ଆଉ ଟ୍ରାଭେଲ ହିଷ୍ଟ୍ରି ଜାରି କରାଯିବ। ତେବେ ଯଦି ଆମେ ଦେଖିବା ନାଲା, ଯଦି ଏହା ନାଲା ରୋଡ ଅଞ୍ଚଳରେ ହେଇଥିବ, ନାଲା ରୋଡ ଅଞ୍ଚଳକୁ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ରଖାଯାଇଛି। ଆଉ ଯଦି ଏହା ନାଲା ରୋଡ ଅଞ୍ଚଳର ଯାହା ଆମ ସନ୍ଦେହ ଯଦି ସତ ହବ, ତେବେ ନିଶ୍ଚିତ ଭାବେ ଆମେ ଅନୁମାନ କରିବା କି ଆମେ କହିପାରିବା କି ଏ ପୂର୍ବରୁ ସେ ନିହାତି ଭାବେ କ୍ୱାରେଣ୍ଟାଇନରେ ଥିବେ, ନିହାତି ଭାବେ ଘରେ ଥିବେ। ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ରହିଥିବ, ଟ୍ରାଭେଲ ହିଷ୍ଟ୍ରି କିଛି ବିଶେଷ କିଛି ବାହାରିବ ନାହିଁ, କାରଣ କଣ୍ଟେନମେଣ୍ଟ ଜୋନ୍ ଯେହେତୁ ଏ ଘୋଷଣା କରାଯାଇଛି, ତେଣୁକରି ସେ ନିଶ୍ଚିତ ଭାବେ ଘରେ ରହିଥିବା ଦରକାର। ତେବେ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ, ସେତେବେଳେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହବ ସ୍ୱାଗତିକା।
ନିଶ୍ଚିତ ଭାବରେ ଯେତେବେଳେ ପୂର୍ବରୁ ମଧ୍ୟ ପଜିଟିଭ ବାହାରିଥିଲେ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ପୁରା କଟକଣା ରହିଥିଲା। ତେବେ ଆମେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେହି ଅଞ୍ଚଳରେ କିଭଳି ଚାଲିଛି ସବୁ ହେଲ୍ଥ ଚେକଅପ୍, କିଭଳି ଚାଲିଛି ହେଲ୍ଥ ସର୍ଭେ ବର୍ତ୍ତମାନ କିଭଳି ଚାଲିଛି? ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଯେଭଳି ଭାବରେ ନାଲା ରୋଡ ପାଖରେ ଅନେକ ବସ୍ତି ଅଞ୍ଚଳ ମଧ୍ୟ ରହିଛି, ଯେହେତୁ ଏଇଟା କଣ୍ଟେନମେଣ୍ଟ ଅଞ୍ଚଳରେ ଆସୁଛି କିନ୍ତୁ ପାଖରେ ଅନେକ ବସ୍ତି ରହିଛି, ତ ନିଶ୍ଚିତ ଭାବରେ ସେଇ ଅଞ୍ଚଳକୁ ମଧ୍ୟ ସ୍ପ୍ରେଡ୍ ହେବାର ଆଶଙ୍କା ରହିଛି। ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କ'ଣ ସବୁ ଷ୍ଟେପ୍ ନିଆଯାଉଛି?
ନିଶ୍ଚିତ ଭାବେ ସ୍ୱାଗତିକା, ବହୁତ ଭଲ ପ୍ରଶ୍ନ। ଆମେ ଯଦି କହିବା, ୟା ଆଗରୁ ମଧ୍ୟ ଆମେ ଲଗାତାର ଭାବେ ଆମ ଚ୍ୟାନେଲ ଜରିଆରେ ଅପଡେଟ ଦେଇ ଆସିଛୁ ନାଲା ରୋଡ ୟାର ଆଖପାଖ ଅଞ୍ଚଳରେ କିଭଳି ଭାବେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକମାନେ କିଭଳି ସେଠି ଅଛନ୍ତି, ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଆମେ ଦେଖେଇ ଆସୁଛୁ। ଯଦି ଆମେ ଦେଖିବା ପ୍ରଶାସନ ତରଫରୁ କିମ୍ବା ରାଉରକେଲା ମହାନଗର ନିଗମ ତରଫରୁ ଆମେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ଅଞ୍ଚଳରେ ଯୋଉ ହେଲ୍ଥ ଚେକଅପ୍ ଠୁ ନେଇ ଆବଶ୍ୟକୀୟ ସାମଗ୍ରୀ କୁହନ୍ତୁ କିମ୍ବା ଏସେନ୍ସିଆଲ କମୋଡିଟି କୁହନ୍ତୁ, ସବୁ କିଛି ଯୋଗାଇ ଦେବା ପାଇଁ କିମ୍ବା ଲୋକମାନେ କିଭଳି ରହିପାରିବେ, ଘରେ ରହିପାରିବେ ବିନା କୌଣସି ଅସୁବିଧାରେ ସମ୍ମୁଖୀନ ହୋଇ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଯଦି ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି 90ରୁ 90ଟି ଟିମ୍, ହେଲ୍ଥ ଟିମ୍ ଗଠନ କରାଯାଇଛି। ସମସ୍ତଙ୍କୁ ନେଇ, ସବୁ ଟିମ୍କୁ ନେଇ, ଆଶାକର୍ମୀକୁ ନେଇ କିମ୍ବା ରାଉରକେଲା ମହାନଗର ନିଗମର କର୍ମଚାରୀ ଆଉ ହେଲ୍ଥ ଡିପାର୍ଟମେଣ୍ଟ କର୍ମଚାରୀ ନେଇକି ପ୍ରତ୍ୟେକ ଘରକୁ ଯାଇ ଲୋକମାନଙ୍କର ସ୍କ୍ରିନିଂ କରାଯାଉଛି, ଲୋକମାନଙ୍କର ଟେଷ୍ଟ କରାଯାଉଛି, ଆଉ ତାଙ୍କର ହେଲ୍ଥ ଚେକଅପ୍ ଜାରି ରହିଛି ଲଗାତାର ଭାବେ। ହେଲ୍ଥ ଟିମ୍
ଲଗାତାର ଭାବରେ ହେଲ୍ଥ ଚେକଅପ୍ ଜାରି ରହିଛି, ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି, ପୁରାପୁରି ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାଜ୍ୟର 163 ଆକ୍ରାନ୍ତଙ୍କ ମଧ୍ୟରୁ 48 ପଜିଟିଭ ସହିତ ଟପ୍ରେ ଯାଜପୁର। ଏଥିମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱର। ଏଥିମଧ୍ୟରୁ 31 ସୁସ୍ଥ ହୋଇଥିବା ବେଳେ 15 ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 21 ସଂକ୍ରମିତଙ୍କ ମଧ୍ୟରୁ 4 ସୁସ୍ଥ ହେଲେଣି। ଭଦ୍ରକରେ ସ୍ଥିତି ସୁଧୁରୁଛି। ଜିଲ୍ଲାର 19 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ସୁସ୍ଥ ହୋଇସାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 11 ପଜିଟିଭ ଥିବାବେଳେ ଏଥିରୁ 5 ଜଣ ସୁସ୍ଥ ହୋଇସାରିଛନ୍ତି। ଗଞ୍ଜାମ, ବଲାଙ୍ଗୀର, କେନ୍ଦୁଝର ଓ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ଚିକିତ୍ସା ଚାଲିଛି। 2 ଆକ୍ରାନ୍ତ ସୁସ୍ଥ ହେବା ସହ କେନ୍ଦ୍ରାପଡ଼ା ଓ କଳାହାଣ୍ଡି କରୋନା ମୁକ୍ତ ହୋଇଛି। ସେହିପରି କଟକ, ଢେଙ୍କାନାଳ ଓ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ ଓ ଦେବଗଡ଼ର ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ଏମାନଙ୍କ ଚିକିତ୍ସା ଚାଲିଛି। ଦେଶରେ ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ। ମେ 17 ଯାଏ ବଳବତ୍ତର ରହିବ ଲକଡାଉନ କଟକଣା। ଏହି ସମୟରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କଟକଣା କିଛିଟା କୋହଳ କରାଯାଇଛି। ସନ୍ଧ୍ୟା 7ରୁ ସକାଳ 7 ଯାଏ ସବୁ ଜୋନ୍ରେ ଅଣ ଅତ୍ୟାବଶ୍ୟକ ଯାତାୟାତ ବନ୍ଦ ରହିବ। କିନ୍ତୁ ରେଡ୍ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଓ ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସବୁ କିଛି ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ରେଳ, ମେଟ୍ରୋ ଓ ବିମାନ ଚଳାଚଳ ପୂର୍ବଭଳି ବନ୍ଦ ରହିବ। ହୋଟେଲ, ସିନେମା ହଲ୍, ମଲ୍ ଓ ଜିମ୍ ମଧ୍ୟ ଖୋଲିପାରିବ ନାହିଁ। ଅନ୍ତଃରାଜ୍ୟ ସଡ଼କ ଯାତାୟାତ ବନ୍ଦ ରହିବ। କୌଣସି ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ ବାହାରେ rickshaw, autorickshaw, bus, spa, salon ବନ୍ଦ ରହିବ। ରେଡ୍ ଜୋନ୍ ଏରିଆରେ ବାଇକ୍ରେ ଜଣେ ଯାଇପାରିବେ। ସେହିପରି ଅରେଞ୍ଜ ଜୋନ୍ରେ ଅନ୍ତଃଜିଲ୍ଲା ଯାତାୟାତ ନିୟମରେ କିଛିଟା କୋହଳ ହୋଇଛି। ଅନୁମତି ସହ ଅନ୍ତଃଜିଲ୍ଲା ଯାତାୟାତ କରିହେବ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ତ ହୋଇପାରିବ, କିନ୍ତୁ ବସ୍ରେ ବସିବା କ୍ଷମତାର 50% ଯାତ୍ରୀ ହିଁ ଯାଇପାରିବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ କେନ୍ଦ୍ର ଅନୁମତି ସତ୍ତ୍ୱେ ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଚାଲିବ ନାହିଁ ବସ୍। ଗ୍ରାମାଞ୍ଚଳରେ ସମସ୍ତ ଶିଳ୍ପ ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଜରୁରୀକାଳୀନ ସାମଗ୍ରୀ ପାଇଁ ଇ କମର୍ସ କାର୍ଯ୍ୟ କରିବ। ସେହିପରି 33% କର୍ମଚାରୀଙ୍କ ସହ ପ୍ରାଇଭେଟ୍ ଅଫିସ୍ କାର୍ଯ୍ୟ କରିବ। ଅନ୍ୟ କର୍ମଚାରୀମାନେ ଘରେ ରହି କାମ କରିବେ। ରେଡ୍ ଜୋନ୍ରେ ଚାରିଚକିଆ ଯାନରେ ଡ୍ରାଇଭର ସହ 2 ଯାତ୍ରୀ ଯାଇପାରିବେ। ତେବେ ବାଇକ୍ ପଛରେ କେହି ବସିପାରିବେ ନାହିଁ। କ୍ୟାବ୍ରେ କେବଳ ମେଡିକାଲକୁ ରୋଗୀ ଯିବା ଆସିବା କରିପାରିବେ। ରେଡ୍ ଜୋନ୍ରେ ସାଇକେଲ ରିକ୍ସା ଓ ଅଟୋ ରିକ୍ସା ଚଳାଇବା ମନା। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ସାଇକେଲ ରିକ୍ସା ଚାଲିପାରିବ। ଅରେଞ୍ଜ ଜୋନ୍ରେ ଟ୍ୟାକ୍ସିରେ ଜଣେ ଡ୍ରାଇଭର ସହ 2 ଯାତ୍ରୀ ଯାଇପାରିବେ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଖୋଲିବ ସ୍ପା ଓ ସେଲୁନ୍। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ର ଗ୍ରାମାଞ୍ଚଳରେ ଖୋଲିବ ମଲ୍। ସମସ୍ତ ଜୋନ୍ରେ ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ ପୂର୍ବପରି କଟକଣା ବଳବତ୍ତର ରହିବ। ସବୁ ଜୋନ୍ରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜୋନ୍ରେ ସିନେମା ହଲ୍, ମଲ୍, ଜିମ୍ ଓ ସୁଇମିଂ ପୁଲ୍ ବି ବନ୍ଦ ରହିବ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳକୁ ଛାଡ଼ି ବାକି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲା ବି ରେଡ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍ରେ ଅଛି ରାଜ୍ୟର 11ଟି ଜିଲ୍ଲା। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲା। ଅବଶିଷ୍ଟ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଯାଜପୁରରେ ସଙ୍ଗୀନ ସ୍ଥିତି। ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 48ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଅଧିକାଂଶ ଆକ୍ରାନ୍ତଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢ଼ୁଥିବାରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦଶରଥପୁର, ଯାଜପୁର, କୋରାଇ, ବରୀ ଓ ବିଞ୍ଝାରପୁର ବ୍ଲକର ମୋଟ 21ଟି ପଞ୍ଚାୟତର 54ଟି ଗାଁରେ ଜାରି ରହିଛି କଣ୍ଟେନମେଣ୍ଟ କଟକଣା। ବରୀର ସଂକ୍ରମିତ ଅଞ୍ଚଳରେ 16 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ତେଲେଙ୍ଗାନାରୁ ଯାଜପୁରକୁ ଫେରିଛନ୍ତି 37 ଜଣ ପ୍ରବାସୀ ଓଡ଼ିଆ। ସମସ୍ତ ପ୍ରବାସୀଙ୍କୁ ବଡ଼ଚଣା ବ୍ଲକ ଛତିଆ ନିକଟରେ ଥିବା ହାଡ଼ିଦାସ ମହାବିଦ୍ୟାଳୟରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେହିପରି ଦଶରଥପୁର ବ୍ଲକ କଟିକଟା କ୍ୱାରେଣ୍ଟାଇନ୍ ସେଣ୍ଟରର 49 ଜଣଙ୍କୁ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟରେ ଖୋଲିଥିବା ଆଇସୋଲେସନ ସେଣ୍ଟରରେ ରଖାଯାଇଛି।
ତ ଯାଜପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ସୁଜିତ ମଲ୍ଲିକଙ୍କ ପାଖକୁ। ସୁଜିତ, ବର୍ତ୍ତମାନ ଯାଜପୁର ପୁରାପୁରି ଦେଖିବା କି କରୋନାର କ୍ୟାପିଟାଲ ଭାବରେ ପରିଣତ ହୋଇଛି, ପୁରାପୁରି ହଟସ୍ପଟ୍, ସଂକ୍ରମିତଙ୍କ ସଂଖ୍ୟା ଅଧିକ। ବର୍ତ୍ତମାନ ଏଇ ଯେଉଁ କରୋନାର ଚେନ୍ ଭାଙ୍ଗିବାକୁ, ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ସବୁ ଷ୍ଟେପ୍ ନିଆଯାଉଛି, ବିଶେଷ କରିକି କଣ୍ଟେନମେଣ୍ଟ ଏରିଆରେ ଏବଂ ଯେଉଁ ଯେଉଁ ଅଞ୍ଚଳରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହି ଅଞ୍ଚଳରେ ବର୍ତ୍ତମାନ କିଭଳି ଚାଲିଛି, ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ, ଆଇସୋଲେସନରେ ରଖାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯାହା ଆପଣ କହୁଥିଲେ ଯେ ଯାଜପୁରରେ ଯେଭଳି ଭାବରେ 48 ସଂଖ୍ୟାରେ ପହଞ୍ଚିଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ଜିଲ୍ଲା ପ୍ରଶାସନ ପାଇଁ ହେଇଛି। ଏ 48 ଜଣଙ୍କ ମଧ୍ୟରୁ ଜଣେ ମାତ୍ର ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଇକି ଫେରିଛନ୍ତି ଏବଂ ଆଉ 47 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତନ୍ମଧ୍ୟରୁ ଦେଖନ୍ତୁ ଆପଣ, ଦଶରଥପୁର ବ୍ଲକରେ ସର୍ବାଧିକ 28 ଜଣ ଆକ୍ରାନ୍ତର ଶିକାର ହେଇଥିଲା ବେଳେ ଯାଜପୁର ବ୍ଲକରେ 13 ଜଣ ଆକ୍ରାନ୍ତର ଶିକାର ହେଇଛନ୍ତି ଏବଂ ନୂଆ କରିକି ପ୍ରଥମ କରିକି ବର୍ତ୍ତମାନ ବରୀରେ ମଧ୍ୟ 4 ଜଣ ଆକ୍ରାନ୍ତର ଶିକାର ହେଇଛନ୍ତି। ସେହିପରି ବିଞ୍ଝାରପୁରରେ ଜଣେ ଏବଂ କୋରେଇରେ ଜଣେ ମଧ୍ୟ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତେଣୁ ଯେଭଳି ଭାବରେ 5ଟି ବ୍ଲକରେ ଏଇ 48 ଜଣ ଚିହ୍ନଟ ହେଇଛନ୍ତି, ନିଶ୍ଚିତ ଭାବରେ କିଭଳି ଭାବରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ। ଏବଂ କଣ୍ଟେନମେଣ୍ଟ ଜୋନ୍ରେ ସବୁଠୁ ବଡ଼ କଥା ଦେଖନ୍ତୁ ଆପଣ, ବେଶୀ ଆପଣଙ୍କର ଯେଉଁ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଭଳି ଭାବରେ ସେ ଅଞ୍ଚଳରେ ସାନିଟାଇଜ କରିବେ ଏବଂ ଦିନ ରାତି ଏକ କରିକି ସେମାନେ ବିଭିନ୍ନ ଅଞ୍ଚଳରେ ଗାଁ ଗାଁରେ ପଶି, ଘରେ ଘରେ ପଶି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ପଶି ସେମାନେ ସାନିଟାଇଜ କାମ କରୁଛନ୍ତି। ଏବଂ ସେଇଭଳି ଭାବରେ ଏସବୁ ଅଞ୍ଚଳ ଗୁଡ଼ିକରେ ଦେଖନ୍ତୁ ଆପଣ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଲେ, ଶିକ୍ଷକ ଶିକ୍ଷୟିତ୍ରୀ ବା ଅଙ୍ଗନବାଡ଼ି କର୍ମୀ, ଆପଣଙ୍କର ଆଶାକର୍ମୀ, ଏମାନେ ମଧ୍ୟ ଗାଁ ଗାଁ ବୁଲିକି, ଘର ଘର ବୁଲି ସେମାନେ ମଧ୍ୟ ଟିମ୍ ସହାୟତାରେ ସେମାନେ ଲୋକଙ୍କୁ ଡିଟେକ୍ଟ କରୁଛନ୍ତି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କରେ ଯାଞ୍ଚ କରୁଛନ୍ତି ଏବଂ ସେମାନେ ଯାହା ପାଖରେ କିଛି ଲକ୍ଷଣ ଦେଖୁଛନ୍ତି ସେମାନଙ୍କୁ ତୁରନ୍ତ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଉଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି, ଯେହେତୁ କୋଲକାତା ଫେରନ୍ତା ଲିଙ୍କରୁ ଏତେ ଗୁଡ଼ିଏ ଲୋକ ଆକ୍ରାନ୍ତର ଶିକାର ହେଇଛନ୍ତି, ତେଣୁ କିଭଳି ଭାବରେ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ସମସ୍ତେ ଚିହ୍ନଟ ହେଇପାରିବେ ଏବଂ ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ଏ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଜୋରଦାର କରାଯାଇଛି। ଏବେ ସୁଦ୍ଧା ପ୍ରାୟ 2000ରୁ ଅଧିକ ଲୋକଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠା ସରିଛି ଏବଂ ପ୍ରାୟ 1000ରୁ ଅଧିକ ଲୋକଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ମଧ୍ୟ ଆସିସାରିଛି, ଯେଉଁମାନଙ୍କ ଭିତରୁ ଏଇ 48 ଜଣ ଚିହ୍ନଟ ହେଇଛନ୍ତି। ତେଣୁ ସେଇଭଳି ଭାବରେ ଆପଣ ଯେଉଁ କଥା ପଚାରୁଥିଲେ ଯେ ଯେଭଳି ଭାବରେ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଆସିବା ଆରମ୍ଭ ହେଇଛି ବିଭିନ୍ନ ଅଞ୍ଚଳରେ, ଯାଜପୁରରେ ମଧ୍ୟ ପ୍ରାୟ 40,000ରୁ ଅଧିକ ପ୍ରବାସୀ ଓଡ଼ିଆ ଚିହ୍ନଟ ହେଇଛନ୍ତି, ଯେଉଁମାନଙ୍କୁ ଜିଲ୍ଲା ଭିତରକୁ ଅଣାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଗତକାଲି ବଡ଼ଚଣା ଅଞ୍ଚଳର 37 ଜଣଙ୍କୁ ଅଣାଯାଇଛି, ଯେଉଁମାନେ କି ତେଲେଙ୍ଗାନାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ 200ରୁ ଅଧିକ ଲୋକଙ୍କୁ ଅଣାଯାଉଛି। ଯାଜପୁର ରୋଡ ରେଳ ଷ୍ଟେସନରେ ସେମାନେ ଓହ୍ଲାଇବେ ଏବଂ ସେଠୁ ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ତେଣୁ ପ୍ରବାସୀ ଓଡ଼ିଆ ଏତେ ସଂଖ୍ୟାରେ ଯେହେତୁ ଆସୁଛନ୍ତି ଏବଂ ଯାହା ଦେଖାଯାଇଛି ବର୍ତ୍ତମାନ ସୁଦ୍ଧା ସୁରଟରୁ ଯେମିତି ଦେଖିଲେ ଆପଣ 2 ଜଣ ଆକ୍ରାନ୍ତର ଶିକାର ହେଇଛନ୍ତି, ତେଣୁ ଯେହେତୁ ପ୍ରବାସୀ ଓଡ଼ିଆଙ୍କ ଭିତରେ ଲୋକମାନେ ମଧ୍ୟ ଆକ୍ରାନ୍ତର ଶିକାର ହେଉଛନ୍ତି ବା ଚିହ୍ନଟ ହେଉଛନ୍ତି, ସେଥିପାଇଁ ମଧ୍ୟ କିଭଳି ସେମାନଙ୍କୁ ସୁରକ୍ଷିତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ପଠାଯିବ ଏବଂ ସେଠାରେ ସେମାନଙ୍କୁ ରଖାଯାଇକି ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ସେମାନଙ୍କୁ ସମସ୍ତ ପ୍ରକାର ଖାଦ୍ୟପେୟଠାରୁ ଆରମ୍ଭ କରିକି ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇପାରିବ।
ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ଆପଣ ଯେଉଁ କଥା କହୁଛନ୍ତି କି ସାନିଟାଇଜ କରାଯାଉଛି, ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ହେଲ୍ଥ ଚେକଅପ୍ କରୁଛନ୍ତି ଏବଂ ଅନ୍ୟପଟେ ପ୍ରବାସୀ ଓଡ଼ିଆ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ତା ସହିତ ଆଇସୋଲେସନ ରଖିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମରେ ପାଦ ଧାପିଛି କରୋନା। ଜିଲ୍ଲାରେ 2 ଜଣ ଏବେ କୋରୋନା ପଜିଟିଭ। ଉଭୟ ସୁରତ ଫେରନ୍ତା। ଉଭୟ ପଜିଟିଭଙ୍କ ନିକଟରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା, ହେଲେ ସ୍ୱାବ୍ ଟେଷ୍ଟ ପରେ ବାହାରିଛି କରୋନା। ବର୍ତ୍ତମାନ ଶହ ଶହ ପ୍ରବାସୀ ଓଡ଼ିଆ ସୁରତରୁ ଫେରୁଛନ୍ତି ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ଅନେକଗୁଡ଼ିଏ ଆଗୁଆ ପଦକ୍ଷେପ ନିଆଯାଉଥିବା ବେଳେ ସୁରତ ଫେରନ୍ତାଙ୍କ ମଧ୍ୟରୁ ପଜିଟିଭ ବାହାରିବା ଘଟଣାକୁ ନେଇ ଏବେ ଚିନ୍ତାରେ ଜିଲ୍ଲାବାସୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, ଯେଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି 2 ଜଣ, ଯାହାକୁ ନେଇକି ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଯାଇଛି, ତ ଜାଣିବାକୁ ଚାହିଁବୁ, ଯେହେତୁ ଆଗକୁ ଆହୁରି ମଧ୍ୟ ପ୍ରବାସୀ ଗଞ୍ଜାମକୁ ଆସିବେ ହଜାର ହଜାର ସଂଖ୍ୟାରେ, ପ୍ରଶାସନ କେତେ ଦୂର ସଜାଗ ରହିଛି ଏବଂ ଯେଉଁମାନେ ବିଶେଷ କରିକି କ୍ୱାରେଣ୍ଟାଇନରେ ଅଛନ୍ତି ତ ସେମାନେ କିଭଳି ଭାବରେ ଯେଉଁ ଗାଇଡଲାଇନକୁ ପାଳନ କରିବେ ଏବଂ ସେମାନେ କିଭଳି ଭାବରେ ଯେଉଁ ପାଖ ପୋଖରୀ, ସ୍ନାନ ପାଇଁ ପୋଖରୀ ଏବଂ କାହା ସହ ମିଳାମିଶା କରିବେ ନାହିଁ, ତ ତାପରେ କିଭଳି ନଜର ରଖିଛି, ସେମାନଙ୍କ ଉପରେ କିଭଳି ନଜର ରଖିଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେଭଳି ଭାବେ ଗତକାଲି ଗଞ୍ଜାମ ଜିଲ୍ଲାରେ ଯାହାକି 2 ଜଣ ପଜିଟିଭ ବାହାରିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କାରଣ ଯଦି କହିବା, ସୁରତ ଫେରନ୍ତା ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରୁ ଚିହ୍ନଟ ହେଇଛି ଏ କରୋନା ପଜିଟିଭ, ଯାହାକୁ ନେଇ ଯେତେବେଳେ ବର୍ତ୍ତମାନ ଯେହେତୁ ଯେଉଁ ଶତାଧିକ ସଂଖ୍ୟାରେ ସୁରତ ଫେରନ୍ତା ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶା ଛାଡ଼ିବା ତା ସହିତ ଯେହେତୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ ରହିଛନ୍ତି, ଗଞ୍ଜାମ ଜିଲ୍ଲାର ବେଲଗଣ୍ଠା, ଭଞ୍ଜନଗର, ଆସ୍କା, ହିଞ୍ଜିଳିକାଟ ଏଭଳି ଯେଉଁ 7-8ଟି ବ୍ଲକ ଅଛି, ସେଠାର ଶହ ଶହ ଶ୍ରମିକ ସୁରତରେ କାମ କରୁଛନ୍ତି ଏବଂ ଯେହେତୁ ଲକଡାଉନ ପରେ ବର୍ତ୍ତମାନ ଦୀର୍ଘ ଦିନ ଧରି ସେଠାରେ ଫସିବା ପରେ ବର୍ତ୍ତମାନ ସେମାନେ ଆସୁଛନ୍ତି। ପାଖାପାଖି 10,000ରୁ ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିସାରିଲେଣି ସୁରତ ଫେରନ୍ତା ଶ୍ରମିକ ଏବଂ ସେମାନଙ୍କୁ ବର୍ତ୍ତମାନ ସଙ୍ଗରୋଧ ଗୃହ, ଯାହାକି ଆଇସୋଲେସନ ସେଣ୍ଟର, କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଛି। ଦୀର୍ଘ 14 ଦିନ ଧରି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ ଏବଂ ଏହା ସହିତ ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯେହେତୁ ପ୍ରଥମରେ ଯେଉଁମାନେ ଆସିଥିଲେ, ଯାହାକି 228 ଜଣ ଆସିଥିଲେ, ସେମାନଙ୍କର ମଧ୍ୟରୁ 20 ଜଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଥିଲା, ତେଣୁକରି ସେମାନଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରାଯାଉଥିଲା। ଯେଉଁ ପରିମାଣରେ ଲୋକମାନେ ଯେଉଁ ସୁରତରୁ ଫେରୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ଏବଂ ଯାହାର ମଧ୍ୟ କରୋନାର ଯଦି ଲକ୍ଷଣ ବାହାରେ, ଥଣ୍ଡା ଖାସ ହୁଏ ଅଥବା ଜ୍ୱର ହୁଏ, ଏଭଳି କୌଣସି ପ୍ରକାର ଯଦି ଲକ୍ଷଣ ବାହାରେ, ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଉଛି। ବ୍ରହ୍ମପୁର ଯେଉଁ ହୋମିଓପାଥି ମେଡ଼ିକାଲ କଥା କହିବା, ସେଠାରେ ସ୍ୱାବ ସଂଗ୍ରହ କରାଯିବା ପରେ ବ୍ରହ୍ମପୁର MKCG ମେଡ଼ିକାଲରେ ସ୍ୱାବକୁ ଟେଷ୍ଟ କରାଯାଉଛି। ତେବେ ସବୁଠାରୁ ବଡ଼ ବିଷୟ ହେଲା, ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ଆଗୁଆ ପଦକ୍ଷେପ ନେଇଥିଲା, ଯାହାଫଳରେ ଜିଲ୍ଲା ଏକ ସୁସ୍ଥ ଭାବେ ହେଇଥିଲା, କେହି ମଧ୍ୟ ଯେଉଁ କରୋନା ଭାଇରସରେ ଆକ୍ରାନ୍ତ ହୋଇନଥିଲେ। କିନ୍ତୁ ଯେହେତୁ ସୁରତରୁ ଯେବେଳେ ଫେରିଛନ୍ତି ସେମାନଙ୍କ ମଧ୍ୟରେ ଯେଭଳି ଭାବେ କରୋନା ପଜିଟିଭ ଦେଖାଦେଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ପଡ଼ିଯାଇଛି। କେବଳ 10,000ରୁ ଅଧିକ ନୁହେଁ, ବରଂ ଟ୍ରେନ୍ ଯୋଗେ ମଧ୍ୟ ଆଜି ଯାହା କିଛି ସୂଚନା ମିଳୁଛି, ଆଉ 3ଟି ସ୍ପେଶାଲ ଟ୍ରେନ୍ ଯୋଗେ ମଧ୍ୟ ସୁରତରୁ ଫେରୁଛନ୍ତି ପାଖାପାଖି 3000ରୁ ଅଧିକ ଶ୍ରମିକ ଏବଂ ଗୋଟିଏ ପଟେ ବସ୍ରେ ଫେରୁଛନ୍ତି ଶ୍ରମିକ, ଅନ୍ୟପଟେ ଟ୍ରେନ୍ରେ ଫେରୁଛନ୍ତି ଶ୍ରମିକ, ଯାହାକୁ ନେଇ ନିଶ୍ଚିତ ଭାବେ କେବଳ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା ନାହିଁ, ବରଂ ଜିଲ୍ଲାବାସୀ ଏବଂ ବ୍ରହ୍ମପୁର ସହରବାସୀ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଯଦି ଟ୍ରେନ୍ରେ ଯେତେବେଳେ ଆସୁଛନ୍ତି ସେମାନଙ୍କର ତ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, କିନ୍ତୁ ଯେତେବେଳେ ବସ୍ରୁ ଆସୁଛନ୍ତି ସେମାନେ ଯେତେବେଳେ ସେଠାରୁ ବାହାରୁଛନ୍ତି, ସୁରତରୁ ବାହାରୁଛନ୍ତି, ସେଠାରେ କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା ହେଇପାରୁନାହିଁ, ଯାହାଫଳରେ ଗୋଟେ ବସ୍ରେ ସର୍ବାଧିକ ଯେଉଁ ରହୁଛନ୍ତି ଲାଗି ଲାଗି ବସିଥାଉଛନ୍ତି ଏବଂ ଯେତିକି ସିଟ୍ ଯେଉଁ ରହୁଛି ତାଠୁ ଅଧିକ ମାତ୍ରାରେ ଲୋକମାନେ ବସିକିରି ରିଟର୍ଣ୍ଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାକୁ। ଏବଂ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିବା ପରେ ଯେମାନଙ୍କୁ ଆଇସୋଲେସନ୍ ସେଣ୍ଟର ରଖାଯାଉଛି, ସେତେବେଳେ ସାମାଜିକ ଦୂରତା ରକ୍ଷା କରାଯାଉଛି, କିନ୍ତୁ ଯେତେବେଳେ ସେମାନେ ଯେଉଁ ବାହାରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ। କାରଣ ଯଦିଓ ସୁରତରୁ ଫେରନ୍ତା ନିକଟରେ ଏଭଳି ବାହାରେ, ତେବେ ସେଇ ଲିଙ୍କରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ସୁରତରୁ ଆସୁଛନ୍ତି, ଯେହେତୁ ଏଇ ଯେଉଁ 2 ଜଣ ରହିଛନ୍ତି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପୂର୍ବରୁ ଦେଖିବା କି ଆଗୁଆ ପଦକ୍ଷେପ ମଧ୍ୟ ନେଇଥିଲା, ସେଥିପାଇଁ ପ୍ରଶଂସା ମଧ୍ୟ ପାଇଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଫେରୁଛନ୍ତି ସୁରତରୁ ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ଷ୍ଟେପ୍ ନିଆଯାଉଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋରୋନା ସଂକ୍ରମଣ ରୋକିବାକୁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ହେଲେ କେଉଁଠି ଅବ୍ୟବସ୍ଥାକୁ ନେଇ ଲୋକମାନେ ସେଠୁ ଚମ୍ପଟ ମାରୁଛନ୍ତି ତ ଆଉ କେଉଁଠି ସାମାଜିକ ଦୂରତା ଭୁଲି ନାଚ ଗୀତରେ ସେମାନେ ମାତିଛନ୍ତି। ଭଦ୍ରକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା କୋଲକାତା ଫେରନ୍ତା ଏକତ୍ର ହୋଇ ଟିକଟକ୍ ଭିଡିଓ କରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
ଆଚ୍ଛା, କବି ଲେଖିଲେ, କଣ ଲେଖିଲେ? ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ।
ଏମିତି କହିବୁ ତ?